ପିଲାମାନେ, ତୁମମାନଙ୍କୁ ପିଏମ୍ ଟୁଟେଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ଇଭିନିଂ। ପିଲା, ଆଜି ମୁଁ ଆଲୋଚନା କରିବି ଦଶମ ଶ୍ରେଣୀ ଜୀବବିଜ୍ଞାନ, ଯେଉଁଟାକି ରହିଛି ନିୟନ୍ତ୍ରଣ ଓ ସମନ୍ୱୟ ବିଷୟ। ସେ ବିଷୟର ଦୁଇଟି very very important selective long question, ଯେଉଁଟାକି ପୂର୍ବ ବର୍ଷମାନଙ୍କରେ ପଡ଼ିସାରିଛି, ଏ ବର୍ଷ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ହିଁ ତୁମର ଦୁଇଟି ଯାକ ଲଙ୍ଗ କୋଶ୍ଚିନ୍ ହେଇଯିବ। ପିଲା, ଆମ ଲଙ୍ଗ କୋଶ୍ଚିନ୍ ଏଇଟା ଗୋଟେ ସିରିଜ୍ ଚାଲିଛି। ଏଇଟା ହେଉଛି କ'ଣ ନା ଜୀବବିଜ୍ଞାନର ଫୋର୍ଥ ପାର୍ଟ, ଫୋର୍ଥରେ ପଞ୍ଚମ ଆଉ ଷଷ୍ଠର ଆମେ ଲଙ୍ଗ କୋଶ୍ଚିନ୍ ଆଜି ଆମେ କରିବା। ତେଣୁକରି ଯେଉଁମାନେ ନୂଆ କରି ଆସିଛ ଚ୍ୟାନେଲକୁ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲା, ଆସ, ସମୟ ନଷ୍ଟ ନ କରି କ୍ଲାସଟିକୁ ଷ୍ଟାର୍ଟ କରିବା। ବା ମନୁଷ୍ୟର ଅଗ୍ର ମସ୍ତିଷ୍କର ଗଠନ ଓ କାର୍ଯ୍ୟ ଲେଖ। ପିଲା, ଏଇ ଲଙ୍ଗ କୋଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓ ମାଧ୍ୟମରେ ତୁମର ଲଙ୍ଗ କୋଶ୍ଚିନ୍ ହେଇଯିବ। ପିଲା, ଯେତେବେଳେ ପ୍ରଥମେ ପଏଣ୍ଟରେ ଲେଖିବ ଅଗ୍ର ମସ୍ତିଷ୍କର ଗଠନ ଓ କାର୍ଯ୍ୟ। ପିଲେ, ପ୍ରଥମେ ଆମକୁ ଦେଖିବା ଅଗ୍ର ମସ୍ତିଷ୍କ କାହା କାହାକୁ ନେଇ ଗଠିତ ହେଇଛି, ମାନେ ଅଗ୍ର ମସ୍ତିଷ୍କରେ କ'ଣ କ'ଣ ରହିଛି। ପିଲେ ଦେଖ, ଅଗ୍ର ମସ୍ତିଷ୍କରେ ମୁଖ୍ୟତଃ ତିନୋଟି ଅଂଶ ରହିଛି ବା ତିନୋଟି ଅଂଶକୁ ନେଇ ଅଗ୍ର ମସ୍ତିଷ୍କ ଗଠିତ। କ'ଣ କ'ଣ? ଗୋଟେ ହେଉଛି ଦେଖ ପରେ ଘ୍ରାଣପାଳି, ଗୋଟେ ହେଉଛି ପ୍ରମସ୍ତିଷ୍କ, ଆଉ ଗୋଟେ ହେଉଛି ପଶ୍ଚ ଅଗ୍ର ମସ୍ତିଷ୍କ। ବୁଝିପାରିଲେ ପିଲେ? ଅଗ୍ର ମସ୍ତିଷ୍କ ତିନୋଟି ଅଂଶକୁ ନେଇ ଗଠିତ। ଗୋଟେ ହେଉଛି ଘ୍ରାଣପାଳି, ପ୍ରମସ୍ତିଷ୍କ, ଆଉ ଗୋଟେ କ'ଣ ପଶ୍ଚ ଅଗ୍ର ମସ୍ତିଷ୍କକୁ ନେଇକି ଆମର ଅଗ୍ର ମସ୍ତିଷ୍କଟା ଗଠିତ। ବୁଝିପାରିଲେ ପିଲେ? ଆଉ ଥରେ କହି ରଖୁଛି, ଦେଖ, ମୋ ସାଥିରେ ବି ତମେମାନେ କୁହ। ମୁଁ ଯେମିତି କହୁଛି, ତମେ ଭିଡ଼ିଓଟାକୁ ଦେଖିକି ମନେ ମନେ କୁହ, ନହେଲେ ପାଟି ଖୋଲି କୁହ। ଦେଖିବ ତମ ଭିଡ଼ିଓ ହେଲା ବେଳକୁ ସବୁତକ ପଏଣ୍ଟ ମନେ ରହିଯାଇଥିବ। ଅଗ୍ର ମସ୍ତିଷ୍କ ତିନି ଭାଗରେ ବିଭକ୍ତ। ଅଗ୍ର ମସ୍ତିଷ୍କ କେତେ ଭାଗରେ ବିଭକ୍ତ ତ? କେତେ ମିନିଟ୍ ହେଇଛି ଦେଖିଲୁ? 3 ମିନିଟ୍। ପିଲାମାନେ ଦେଖ, ପ୍ରଥମ ପଏଣ୍ଟ ଲେଖିବ ଅଗ୍ର ମସ୍ତିଷ୍କ କାହାକୁ ନେଇକି ଗଠିତ, ମାନେ ଅଗ୍ର ମସ୍ତିଷ୍କରେ କେଉଁ କେଉଁ ଅଂଶ ରହିଛି, ମୁଖ୍ୟ ଅଂଶ। ପିଲା ଦେଖ, ଅଗ୍ର ମସ୍ତିଷ୍କ ତିନି ଭାଗରେ ବିଭକ୍ତ। ଅଗ୍ର ମସ୍ତିଷ୍କ ତିନି ଭାଗରେ ବିଭକ୍ତ। ଗୋଟିଏ ହେଉଛି ଘ୍ରାଣପାଳି, ବୁଝିପାରୁଛ ପିଲା? ଦେଖ, ଗୋଟିଏ ହେଉଛି ଘ୍ରାଣପାଳି, ଆଉ ଗୋଟେ ହେଉଛି ପ୍ରମସ୍ତିଷ୍କ, ତାପରେ ଆସିବ ପଶ୍ଚ ଅଗ୍ର ମସ୍ତିଷ୍କ। ଏଇ ତିନୋଟି ଜିନିଷକୁ ନେଇକି ଆମର ଅଗ୍ର ମସ୍ତିଷ୍କ ଗଠିତ ହେଇଛି। ସେଟାକୁ ଫାର୍ଷ୍ଟ ପଏଣ୍ଟରେ ଲେଖିବ। କ'ଣ ଲେଖିବ? ଅଗ୍ର ମସ୍ତିଷ୍କ ତିନି ଭାଗରେ ବିଭକ୍ତ, ଯଥା ଘ୍ରାଣପାଳି, ପ୍ରମସ୍ତିଷ୍କ ଓ ପଶ୍ଚ ଅଗ୍ର ମସ୍ତିଷ୍କ। ତାପରେ ଏଥିରେ କ'ଣ ରହିଛି, ତାର କାମ କ'ଣ? ପ୍ରମସ୍ତିଷ୍କରେ କ'ଣ ରହିଛି, ତାର କାମ କ'ଣ? ପଶ୍ଚ ଅଗ୍ର ମସ୍ତିଷ୍କରେ କ'ଣ ରହିଛି, ତାର କାମ କ'ଣ? ଏତିକି ଜିନିଷ ଦେଖିଦେଲା ପରେ ଆମର ଲଙ୍ଗ କୋଶ୍ଚିନ୍ଟି କମ୍ପ୍ଲିଟ୍ ହେଇଯିବ। ତାପରେ ଫାର୍ଷ୍ଟ ଲେଖିବା ଘ୍ରାଣପାଳି। ବୋଲେ ଘ୍ରାଣ ଅର୍ଥ କ'ଣ? ଶୁଙ୍ଘିବା। ଘ୍ରାଣ ଅର୍ଥ କ'ଣ? ଶୁଙ୍ଘିବା। ବୁଝିପାରୁଛ ଟି? ମନୁଷ୍ୟର ଶୁଙ୍ଘିବା ଶକ୍ତି ତମମାନେ ଜାଣିଛ କୁକୁର, ବିଲେଇ, ମାଙ୍କଡ଼, ପଶୁପକ୍ଷୀ ଠାରୁ କମ୍। କାହିଁକି ନା ଅଗ୍ର ମସ୍ତିଷ୍କରେ ଘ୍ରାଣପାଳି ମନୁଷ୍ୟ ଠାରୁ ଅତି କ୍ଷୀଣ ଭାବରେ ରହିଛି। ବୁଝିପାରୁଛ ଟି? ଅଗ୍ର ମସ୍ତିଷ୍କରେ ଘ୍ରାଣପାଳି କ'ଣ ରହିଛି? ମନୁଷ୍ୟ ଠାରେ ଅତି କ୍ଷୀଣ ଭାବରେ ରହିଛି। ତେଣୁ ମନୁଷ୍ୟମାନଙ୍କର ଘ୍ରାଣ ଶକ୍ତି ଦୁର୍ବଳ। ତେଣୁ ମନୁଷ୍ୟମାନଙ୍କର କ'ଣ ପିଲେ? ଘ୍ରାଣ ଶକ୍ତି ଦୁର୍ବଳ। ସେଟାକୁ ଫାର୍ଷ୍ଟ ଡବଲ I ପଏଣ୍ଟରେ ଲେଖିବ। ବୁଝିପାରିଲ ପିଲେ? ଡବଲ I ପଏଣ୍ଟରେ କ'ଣ ଲେଖିବ? ଏଇ ଯୋଉ ଘ୍ରାଣପାଳି ବିଷୟରେ ଲେଖା ହବ। ମନୁଷ୍ୟମାନଙ୍କ ଠାରେ ଘ୍ରାଣପାଳି ଅତି କ୍ଷୀଣ ଭାବରେ ରହିଛି, ତେଣୁକରି ମନୁଷ୍ୟମାନଙ୍କର ଘ୍ରାଣ ଶକ୍ତି ଅତି ଦୁର୍ବଳ। ସେଇ ପଏଣ୍ଟଟା ଡବଲ ଆଇରେ ଲେଖିବ। ଅଗ୍ର ମସ୍ତିଷ୍କରେ ଘ୍ରାଣପାଳି ମନୁଷ୍ୟ ଠାରେ ଅତି କ୍ଷୀଣ ଭାବରେ ରହିଛି, ତେଣୁ ମନୁଷ୍ୟର ଘ୍ରାଣ ଶକ୍ତି ଅତି ଦୁର୍ବଳ। ତାପରେ ପିଲା ଡବଲ I, triple I point ଯିବା, ପ୍ରମସ୍ତିଷ୍କ ବିଷୟରେ ଲେଖିବା। ତାପରେ ପ୍ରତି ପଶ୍ଚ ଅଗ୍ର ମସ୍ତିଷ୍କ ବିଷୟରେ ବୁଝିବା। ପିଲାମାନେ, ତମେ ଘ୍ରାଣପାଳି ବିଷୟରେ ବର୍ତ୍ତମାନ ବୁଝି ସାରିଲ। ତାପରେ ଯିବା ପ୍ରମସ୍ତିଷ୍କ। ପିଲା ଦେଖ, ପ୍ରମସ୍ତିଷ୍କ ହେଉଛି ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ, ଯୋଉଟାକି ଗୋଟେ ସର୍ଟ କୋଶ୍ଚିନ୍ ପଡ଼େ। ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ କୋଉଟା ନା ପ୍ରମସ୍ତିଷ୍କ। ବୁଝିପାରିଲେ ପିଲେ? ପ୍ରମସ୍ତିଷ୍କ ହେଉଛି ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ, ଯୋଉଟାକି ଲେଖିଛି ଏଠି ଦେଖ। ପ୍ରମସ୍ତିଷ୍କ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ଏବଂ ଏହା ସମାନ ଭାବରେ ଡାହାଣ ପାଳି ଏବଂ ବାମ ପାଳି ଭାବରେ ବିଭକ୍ତ ହୋଇ ରହିଛି। ବୁଝିପାରିଲ? ପ୍ରମସ୍ତିଷ୍କ କ'ଣ ହେଇଛି? ସମାନ ଭାବରେ ଡାହାଣ ପାଳି ଆଉ ବାମ ପାଳି ଭାବରେ ବିଭକ୍ତ ହୋଇ ରହିଛି। ସେ ଯୋଉ ଡାହାଣ ପାଳି ବାମ ପାଳି ରହିଲା, ତା ଉପର ଗୁଡ଼ାକ ସବୁ ଭାଙ୍ଗଯୁକ୍ତ। ବୁଝିପାରୁଛ? ଯୋଉ ଡାହାଣ ପାଳି ବାମ ପାଳି ରହିଲା, ତାର ଉପର ଗୁଡ଼ା ସବୁ କ'ଣ ହେଇଛି? ଭାଙ୍ଗ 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 ସବୁ ଅଛି। ବୁଝିପାରୁଛ? ସେଇ ଭାଙ୍ଗ ଉପରେ ହିଁ ଆମର ସ୍ମରଣ ଶକ୍ତି ନିର୍ଭର କରେ। ସେ ଭାଙ୍ଗ ଉପରେ ହିଁ ଆମର କ'ଣ କରେ? ସ୍ମରଣ ଶକ୍ତି ନିର୍ଭର କରେ। କାହାର କେତେ ପରିମାଣ ଭାଙ୍ଗ ରହିଛି, କେମିତି ରହିଛି, ତାହାର ଉପରେ ହିଁ ମନୁଷ୍ୟର କ'ଣ କରେ? ସ୍ମରଣ ଶକ୍ତି ନିର୍ଭର କରେ। ତା ସହିତ ପ୍ରମସ୍ତିଷ୍କ କ'ଣ କରେ ନା କଷ୍ଟ, ଚାପ, ସମ୍ବେଦନ ଇତ୍ୟାଦି ଉପରେ ସମ୍ବେଗ ପ୍ରକାଶ କରେ। ସମ୍ବେଗ ମାନେ ସମ୍ବେଦନଶୀଳତା ପ୍ରକାଶ କରେ। ସେଟାକୁ ଫୋର୍ଥ ପଏଣ୍ଟରେ ଲେଖିବା। ଏଇ ପଏଣ୍ଟ ଲେଖିଲା ବହୁତ ବଡ଼ ହେଇଯିବ। ଏଥିରେ ଖାଲି ଲେଖିଦେଲେ କ'ଣ ନା ପ୍ରମସ୍ତିଷ୍କ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ଏବଂ ଏହା ସମାନ ଆକାରରେ ଡାହାଣ ପାଳି ଓ ବାମ ପାଳି ଭାବରେ ବିଭକ୍ତ ହୋଇ ରହିଛି ବା ବିଭକ୍ତ ହୋଇଛି। ତାପରେ କ'ଣ? ଏହାର ଉପରିଭାଗ ବହୁଳ ଭାବେ ଭାଙ୍ଗଯୁକ୍ତ। ଏହାର ଉପରିଭାଗ, କାହାର ଉପରିଭାଗ? ଏଇ ଯୋଉ ରହିଲା ଡାହାଣ ପାଳି ବାମ ପାଳି, ତାର ଉପର ଭାଗଟା କ'ଣ? ବହୁଳ ଭାବରେ ଭାଙ୍ଗଯୁକ୍ତ। ଆମର ସ୍ମରଣ ଶକ୍ତି ଏଇ ଭାଙ୍ଗ ଉପରେ ନିର୍ଭର କରେ।
ବୁଝିପାରିଲେ ପିଲେ ଟ୍ରିପଲ I point ପର୍ଯ୍ୟନ୍ତ? ପିଲେ, ଲଙ୍ଗ କୋଶ୍ଚିନ୍ଟାକୁ ପିଲାମାନେ ଭାବନ୍ତି ଯେ ବହୁତ ବଡ଼ ଲଙ୍ଗ କୋଶ୍ଚିନ୍ ଏସିଏ, କିଛି ନାହିଁ ପିଲେ। ଯଦି ବୁଝିଯିବ, ଥରେ ଥରେ ଲେଖିଦେବ, ପ୍ରାକ୍ଟିସ୍ କରିଦେବ, ନିଶ୍ଚିତ ଭାବରେ ଲଙ୍ଗ କୋଶ୍ଚିନ୍ ଲେଖିଲେ 5ରୁ 5 ମାର୍କ ପାଇବ, ଗୋଟେ ମାର୍କ ବି କଟିବ ନାହିଁ। ପିଲେ, ଏତିକି ବୁଝିଲା। ଆର ଆଉ ଗୋଟିଏ ପଏଣ୍ଟ ଅଛି ପ୍ରମସ୍ତିଷ୍କର, ତାପରେ ପଶ୍ଚ ଅଗ୍ର ମସ୍ତିଷ୍କ ଲେଖିକି ଲଙ୍ଗ କୋଶ୍ଚିନ୍ ମୁଁ କେମିତି କମ୍ପ୍ଲିଟ୍ କରୁଛି ଦେଖ। ପିଲାମାନେ, ବର୍ତ୍ତମାନ ଆମେ ଫୋର୍ଥ ପଏଣ୍ଟକୁ ଯିବା, ଯୋଉଟାକି ଆଇଭି ପଏଣ୍ଟ। ଆଇଭି ପଏଣ୍ଟରେ କ'ଣ ଲେଖା ହେଇଛି ଦେଖ। ପ୍ରମସ୍ତିଷ୍କର କାର୍ଯ୍ୟ ଆଉ କ'ଣ କ'ଣ ରହିଛି। ପ୍ରମସ୍ତିଷ୍କ ତାପ, ଚାପ, କଷ୍ଟ, ସ୍ପର୍ଶ ଆଦି ଉଦ୍ଦୀପନାର ସମ୍ବେଦ ଗ୍ରହଣ କରି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ। କ'ଣ କରେ ନା, ତମ ଧର କିଏ ସ୍ପର୍ଶ କଲା କି କିଛି ଗୋଟେ କ'ଣ ତତଲା ଜିନିଷକୁ ଧରିଦେଇଛ, ସେଟା ତାତିଗଲା, କିମ୍ବା ଗୋଟେ ଚାପ ପଡୁଛି ପ୍ରେସର, ତା ଉପରେ କ'ଣ କରେ ସେ ନା ସମ୍ବେଦ ଗ୍ରହଣ କରିକି ପ୍ରତିକ୍ରିୟା ପ୍ରକାଶ କରେ। କିଏ? ପ୍ରମସ୍ତିଷ୍କ। ସେ ଜିନିଷ ଲେଖିଛି ଦେଖ, ପ୍ରମସ୍ତିଷ୍କ ତାପ, ଚାପ, କଷ୍ଟ, ସ୍ପର୍ଶ ଆଦି ଉଦ୍ଦୀପନାର ସମ୍ବେଦ ସଂଗ୍ରହ କରି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ। ବୁଝିପାରିଲେ ପିଲେ, ପ୍ରମସ୍ତିଷ୍କର କାର୍ଯ୍ୟ କ'ଣ ନା ଏଇ ସବୁ ଜିନିଷ ଉପରେ ପ୍ରତିକ୍ରିୟା ପ୍ରକାଶ କରିବ ସମ୍ବେଦ ଗ୍ରହଣ କରିକି ପ୍ରମସ୍ତିଷ୍କ। ପ୍ରମସ୍ତିଷ୍କ ତାପ, ଚାପ, କଷ୍ଟ, ସ୍ପର୍ଶ ଉଦ୍ଦୀପନାର ସମ୍ବେଦନ ଗ୍ରହଣ କରି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ। ଆଉ ସହିତ କ'ଣ କରେ ନା, ଏଥିସହ କୌଣସି ଘଟଣା ବିଷୟରେ ଶୁଣିବା, ଚିନ୍ତା କରିକି ମନର ଭାବର ଆବେଗକୁ କଥା ମାଧ୍ୟମରେ ପ୍ରକାଶ କରିବା ମଧ୍ୟ କିଏ କରେ? ପ୍ରମସ୍ତିଷ୍କ। ସେଇଠି ଦେଇଛି ଦେଖ, ଲେଖିଛି ତା ସେଇ ପଏଣ୍ଟରେ, ଏଥିସହ କୌଣସି ଘଟଣା ବିଷୟରେ ଶୁଣି, ଚିନ୍ତା କରି କଥା ମାଧ୍ୟମରେ ମନର ଆବେଗ ପ୍ରକାଶ କରିବା କାର୍ଯ୍ୟ ପ୍ରମସ୍ତିଷ୍କର କାର୍ଯ୍ୟ। ଗୋଟେ କଥା ଭିତରେ ଚିନ୍ତା କରିବ, ଏ କରିବ, ସେଇଟା ଭାବିକି ଯୋଉଟା କହିବ, ସେଇଟା ପ୍ରମସ୍ତିଷ୍କ ହିଁ କରେ। ବୁଝିପାରୁଛ ପିଲେ ପ୍ରମସ୍ତିଷ୍କର କାର୍ଯ୍ୟ? ପ୍ରମସ୍ତିଷ୍କ ହେଉଛି ମସ୍ତିଷ୍କ ସବୁଠାରୁ ବଡ଼ ଅଂଶ, ଏଟା ପିଲା ମନେ ରଖିବ, ଯୋଉଟାକି ତୃତୀୟ ପଏଣ୍ଟରେ ଲେଖିଥିଲି। ଆଉ ଥରେ କହି ରଖୁଛି ଦେଖ ଫୋର୍ଥ ପଏଣ୍ଟକୁ। ପ୍ରମସ୍ତିଷ୍କ ତାପ, ଚାପ, କଷ୍ଟ, ସ୍ପର୍ଶ ଆଦି ଉଦ୍ଦୀପନାର ସମ୍ବେଦ ଗ୍ରହଣ କରି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ। ଏଥିସହ କୌଣସି ଘଟଣା ବିଷୟରେ ଶୁଣି, ଚିନ୍ତା କରି କଥା ମାଧ୍ୟମରେ ମନର ଆବେଗ ପ୍ରକାଶ କରିବା କାର୍ଯ୍ୟ ପ୍ରମସ୍ତିଷ୍କ ନିୟନ୍ତ୍ରଣ କରେ। ବୁଝିପାରିଲ ପିଲେ ଫୋର୍ଥ ପଏଣ୍ଟ? ତାପରେ ଫିଫ୍ଥ ପଏଣ୍ଟରେ ଯିବା ପଶ୍ଚ ଅଗ୍ର ମସ୍ତିଷ୍କକୁ। ପଶ୍ଚ ଅଗ୍ର ମସ୍ତିଷ୍କର କାର୍ଯ୍ୟ କ'ଣ? ତ ଦେଖ, ପଶ୍ଚ ଅଗ୍ର ମସ୍ତିଷ୍କର ଦୁଇଟି ମୁଖ୍ୟ ଅଂଶ ରହିଛି। ଗୋଟେ ହେଉଛି ପିନିଆଲ ଗ୍ରନ୍ଥି, ଆଉ ଗୋଟେ ହେଉଛି ହାଇପୋଥାଲାମସ୍। ପିଲେ, ପିନିଆଲ ଗ୍ରନ୍ଥିଟା ରହିଛି ଉପରି ଭାଗରେ, ହାଇପୋଥାଲାମସଟା ରହିଛି ନିମ୍ନ ଭାଗରେ। ବୁଝିପାରିଲେ ପିଲେ? ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ ରହିଛି ପିନିଆଲ ଗ୍ରନ୍ଥି, ମନେ ରଖିବ, ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ମଧ୍ୟ ପଡ଼େ। ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ ଡ୍ୟାସ୍ ରହିଛି, କ'ଣ ରହିଛି? ପିନିଆଲ ଗ୍ରନ୍ଥି। ସେଭଳି ନିମ୍ନ ଭାଗରେ ରହିଛି କ'ଣ? ହାଇପୋଥାଲାମସ୍। ବୁଝିପାରିଲ ପିଲେ? ଏଇ ଦୁଇଟା ଜିନିଷ ମନେ ରଖିବ, ଆଉ ବେଶୀ କିଛି ନାହିଁ ପଶ୍ଚ ଅଗ୍ର ମସ୍ତିଷ୍କରେ। ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ ରହିଛି ପିନିଆଲ ଗ୍ରନ୍ଥି, ନିମ୍ନ ଭାଗରେ ରହିଛି କ'ଣ? ହାଇପୋଥାଲାମସ୍। ବୁଝିପାରିଲ ପିଲେ? ହାଇପୋଥାଲାମସ୍ ଇଏ କ'ଣ କରିବ? ପଶ୍ଚ ଅଗ୍ର ମସ୍ତିଷ୍କର କାମ ଦେଖ ପିଲେ, ହୃତ୍ସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, କ୍ରୋଧ, ଆନନ୍ଦ ଆଦିକୁ ନିୟନ୍ତ୍ରଣ କରିବ। ପଶ୍ଚ ଅଗ୍ର ମସ୍ତିଷ୍କ କ'ଣ କ'ଣ କରିବ? ହୃତ୍ସ୍ପନ୍ଦନ, ରାଗ, ଭୟ, କ୍ରୋଧ, ଆନନ୍ଦ, ଏଗୁଡ଼ା ସବୁ କିଏ ନିୟନ୍ତ୍ରଣ କରିବ? ରକ୍ତଚାପ, ବ୍ଲଡ ପ୍ରେସର, ଏସବୁ କିଏ ନିୟନ୍ତ୍ରଣ କରିବ? ପଶ୍ଚ ଅଗ୍ର ମସ୍ତିଷ୍କ। ଆଉ ପଶ୍ଚ ଅଗ୍ର ମସ୍ତିଷ୍କ ଉପରି ଭାଗରେ ରହିଛି କ'ଣ ପିଲେ? ପିନିଆଲ ଗ୍ରନ୍ଥି। ନିମ୍ନ ଭାଗରେ ରହିଛି ହାଇପୋଥାଲାମସ୍। ଏଇଟା ସର୍ଟ କୋଶ୍ଚିନ୍ ମନେ ରଖିବ। ପିଲାମାନେ, ଦୁଇଟି ଲଙ୍ଗ କୋଶ୍ଚିନ୍ ବୋଲି ବୁଝେଇ ବୋଲି ଭାବୁଥିଲି, କିନ୍ତୁ ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ତେଣୁକରି ୟାକୁ ଆଉ ନ ବୁଝେଇକି ଏଇଠି ସାରୁଛି ଗୋଟେ ଲଙ୍ଗ କୋଶ୍ଚିନ୍ରେ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ପଢ଼େଇବି। ପିଲେ, ଯେତେବେଳେ ମୁଁ କହିଛି ଲଙ୍ଗ କୋଶ୍ଚିନ୍, ଏଇ ଲଙ୍ଗ କୋଶ୍ଚିନ୍ ଦେଖିବ, ତା ସହିତ ପୂର୍ବ ଦିନରେ ତମେ ଯାହା ଲଙ୍ଗ କୋଶ୍ଚିନ୍ ଆଟେଣ୍ଡ କରିଥିଲ, ସେଟା ଭିଡ଼ିଓର ଶେଷରେ ପାଇଯିବ ଏଣ୍ଡ ସ୍କ୍ରିନ୍ରେ, ତାକୁ ମଧ୍ୟ ଆଉ ଥରେ ଟିକେ ଓଭରଲୁକ୍ କରିଦେବ, ଯାହାଫଳରେ ତମର ସବୁ ଲଙ୍ଗ କୋଶ୍ଚିନ୍ ମନେ ରହି ରହି ଚାଲିଥିବ। ପରୀକ୍ଷା ପର୍ଯ୍ୟନ୍ତ ସବୁ ଲଙ୍ଗ କୋଶ୍ଚିନ୍ ତମର ମନେ ରହି ରହି ଚାଲିଥିବ। ଯେତେବେଳେ ଦେଖିବ, ପୂର୍ବ ଭିଡ଼ିଓଟାକୁ ଆଉ ଥରେ ଦେଖିଦେଉଥିବ, ଯାହାଫଳରେ କି ସେଇଟା ରିକଲ୍ ହେଇଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।